ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ନୂଆ ୱିଡ୍ରାଲ୍ ରୁଲ୍ସ ଆସିଯାଇଛି EPF ଅର୍ PF account ହୋଲ୍ଡରମାନଙ୍କ ପାଇଁ। ଆପଣମାନେ ଇପିଏଫ୍ରୁ କେତେ ଟଙ୍କା ଉଠାଇ ପାରିବେ, ଅନଲାଇନରେ କିପରି ଆବେଦନ କରିବେ, କେଉଁ କେଉଁ କାରଣ ପାଇଁ ପିଏଫ୍ ପଇସା ଉଠାଇ ପାରିବେ, ଚାଲନ୍ତୁ ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଡିଟେଲ୍ସ ରୁଲ୍ କ'ଣ ଆସିଛି ନୂଆ 2024 ବର୍ଷ ପାଇଁ ଦେଖନ୍ତୁ। ପ୍ରଥମେ ଆମେ ଦେଖିନେବା reasons for EPF or PF withdrawal, ଅର୍ଥାତ୍ ଆପଣମାନେ ଯଦି ପିଏଫ୍ର ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଅଛି ସେଥିରୁ ପଇସା ଉଠାଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ରିଜିନ୍ ରହିବା ଦରକାର, କ'ଣ କ'ଣ ନିୟମ ପାଇଁ ଆପଣମାନେ ପଇସା ଉଠାଇ ପାରିବେ। ତେଣୁ ପ୍ରଥମେ ଦେଖନ୍ତୁ, ଆପଣଙ୍କର ପର୍ସନାଲ ମ୍ୟାରେଜ ହେଇପାରେ, ନହେଲେ ନାହିଁ ଚାଇଲ୍ଡ ମ୍ୟାରେଜ ପାଇଁ ମଧ୍ୟ ଉଠାଇ ପାରିବେ। ମେଡ଼ିକାଲ ଏମର୍ଜେନ୍ସି, ଯେମିତିକି ଆମର ମେଜର ସର୍ଜରୀ ହଉ, TB, cancer, mental illness, heart disease ଏବଂ ଅନ୍ୟାନ୍ୟ ପ୍ରକାରର ଯେଉଁ ରୋଗ ଅଛି, ଯେଉଁଥିରେ ଆପଣମାନଙ୍କୁ ହସ୍ପିଟାଲାଇଜଡ ହେବାକୁ ପଡ଼େ, ତା ପାଇଁ ମଧ୍ୟ ଉଠାଇ ପାରିବେ। ବାଇଙ୍ଗ ଏ ହାଉସ୍, ଅର୍ଥାତ୍ ଘର କିଣିବା ପାଇଁ। ରିପେଇଙ୍ଗ ଏ ହୋମ୍ ଲୋନ୍, ଅର୍ଥାତ୍ ଆପଣମାନେ ହୋମ୍ ଲୋନ୍ କରିଛନ୍ତି ଏବଂ ହୋମ୍ ଲୋନ୍ ଭରିବା ପାଇଁ ମଧ୍ୟ ପଇସା ଉଠାଇ ପାରିବେ। ତା ସହିତ ହାଉସ୍ର ରିନୋଭେସନ୍, ଅର୍ଥାତ୍ ଆପଣମାନେ ଘର କାମ କରିବେ, ଅର୍ଥାତ୍ ଘରକୁ ସଜାଡ଼ିବା ପାଇଁ ମଧ୍ୟ ଏଇ ଯେଉଁ ଇପିଏଫ୍ ଅର୍ଥାତ୍ ପିଏଫ୍ ପଇସାରୁ ଉଠେଇ ପଇସା ପାଣ୍ଠିକୁ ଉଠେଇ ପାରିବେ। ତେଣୁ ଏ ଗଲା ଆମର reason for EPF or PF ର ୱିଡ୍ରାଲ୍। ତାପରେ ଦେଖିବା ଆମର 2024 ମସିହାରେ ଏପ୍ରିଲ, ଏବେ ଯେଉଁ ଆରମ୍ଭ ହେଉଛି ଏପ୍ରିଲ ମାସଟା, ଏବେ ନୂଆ ନିୟମ କ'ଣ ଆସିଛି। ତେଣୁ ପ୍ରଥମେ ଦେଖିନେବା ଏଠି ଦେଖନ୍ତୁ, withdrawal claim under 80G paragraph। ଗୋଟେ ୱିଡ୍ରାଲ୍ ନିୟମ ଥିଲା, ଗୋଟେ ପାରା ଥିଲା 80J ବୋଲି, 80J ବୋଲି ଗୋଟେ ପାରା ଥିଲା। ସେଥିରେ ଆପଣମାନେ 50,000 ପର୍ଯ୍ୟନ୍ତ ପଇସା ଉଠେଇ ପାରୁଥିଲେ। ଆପଣଙ୍କର ଇପିଏଫ୍ ଅର ପିଏଫ୍ ଆକାଉଣ୍ଟରୁ ଉଠେଇ ପାରୁଥିଲେ। କେତେ ଉଠେଇ ପାରୁଥିଲେ? 50,000। କିନ୍ତୁ ଏବେ ଏଇ ନିୟମଟା ଚେଞ୍ଜ ହେଇକି 50,000ରୁ ସେଇଟା ହେଇଯାଇଛି କେତେ ନା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଉଠେଇ ପାରିବେ। ଅର୍ଥାତ୍ ଆପଣମାନେ ସେଇ 80J paragraph ଯେଉଁ ଅଛି, ସେଇ 80J paragraph ଅନୁସାରେ ଆପଣମାନେ ଆଟ୍ ଏ ଟାଇମ୍ 1 ଲାଖ ପର୍ଯ୍ୟନ୍ତ ପଇସାକୁ ଆପଣମାନେ ଉଠେଇ ପାରିବେ। କେଉଁଥିରୁ ଉଠେଇ ପାରିବେ ନା ଆପଣଙ୍କର ଯେଉଁ ଇପିଏଫ୍ ଆକାଉଣ୍ଟ ଅଛି ବା ପିଏଫ୍ ଆକାଉଣ୍ଟ ଅଛି, ସେଥିରୁ ଆପଣମାନେ ଏଇ ଯେଉଁ 1 ଲାଖ ପଇସାଟା ଉଠେଇ, 1 ଲାଖଟା ଉଠେଇ ପାରିବେ। ମ୍ୟାକ୍ସିମମ୍ 1 ଲାଖ ପର୍ଯ୍ୟନ୍ତ ଉଠେଇ ପାରିବେ। ତାପରେ କେବେ ଏଇଟା ବାହାରିଲା ନା ଏଇ ଯେଉଁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଅଛି, ଇପିଏଫ୍ଓ, ସେ ଗୋଟେ ନୂଆ ସର୍କୁଲାର ଜାରି କରିଛି 16 ଏପ୍ରିଲ 2024ରେ ଏବଂ ଏଇ 16 ଏପ୍ରିଲ 2024 ନୋଟିଫିକେସନ ଅନୁସାରେ ଆପଣମାନେ 80J ପାରାଗ୍ରାଫରୁ ଅନୁସାରେ ଆପଣମାନେ 1 ଲାଖ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଉଠେଇ ପାରିବେ। ହେଲା, ଏଥିରେ ଆଗରୁ କ'ଣ ହଉଥିଲା? ବିଭିନ୍ନ ପ୍ରକାର ଡକୁମେଣ୍ଟ କ୍ଲେମ୍ କରିବାକୁ ପଡୁଥିଲା, ବିଭିନ୍ନ ପ୍ରକାର ଡକୁମେଣ୍ଟ ସବମିଟ୍ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାହେଇଯାଇଛି? ଏବେ ଆପଣମାନଙ୍କୁ କୌଣସି ପ୍ରକାରର ଅତ୍ୟଧିକ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। No longer to submit any forms, medical certificates or other withdrawal processing ଯେଉଁ ଅଛି, ଅଫିସିଆଲ ପ୍ରୋସିଡିଂ, ଏସବୁକୁ ବନ୍ଦ କରିଦିଆଯାଇଛି। ଏବେ ବର୍ତ୍ତମାନ ଆପଣ କ'ଣ କରିପାରିବେ ନା ନିଜେ ଘରେ ବସିକି ଆପଣମାନେ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲିକେସନ କରିକି ଆପଣମାନେ ଇପିଏଫ୍ରୁ ଆପଣଙ୍କର ପଇସାକୁ କ'ଣ କରିବେ? ଉଠାଇ ପାରିବେ। ଇଜିଲି ଘରେ ବସିକି ଉଠାଇ ପାରିବେ। ତେଣୁ କେମିତି ଦେଖିବା? ଦେଖନ୍ତୁ ଏଠି, the subscriber can claim through application software by submitting online application form। ଅର୍ଥାତ୍ ଆପଣମାନେ ଅନଲାଇନ୍ ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ଏଇ ଯେଉଁ ଇପିଏଫ୍ ପଇସା ଅଛି ବା ପିଏଫ୍ ଆକାଉଣ୍ଟରେ, ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରେ ଯେଉଁ ପଇସା ଅଛି, ତାକୁ ଉଠେଇ ପାରିବେ ଇଜିଲି। ତେଣୁ ପ୍ରୋସେସ୍ କ'ଣ ଅଛି, କେଉଁ ପ୍ରୋସେସରେ ଆପଣମାନେ ଉଠେଇ ପାରିବେ, ହେଲା ଦେଖିବା ପ୍ରୋସେସଟା ଡିଟେଲ ଦେଖିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସେୟାର କରିବେ। ତେଣୁ ଦେଖନ୍ତୁ, ଆମର ୱିଡ୍ରାଲ ପାଇଁ ପ୍ରୋସେସ୍ କ'ଣ ଅଛି। ତେଣୁ ପ୍ରଥମେ ଆପଣମାନେ କ'ଣ କରିବେ? ଯେଉଁ ଆମର ଅଫିସିଆଲ ୱେବସାଇଟ୍ ଅଛି ଇପିଏଫ୍ ଅର୍ ପିଏଫ୍ ଆକାଉଣ୍ଟ, ସେଠିକି ଭିଜିଟ୍ କରିବେ। ହେଲା, ତାପରେ କ'ଣ କରିବେ? ଆପଣଙ୍କର ଫାଷ୍ଟ କ'ଣ କରିବେ ନା ଲଗ୍ଇନ୍ କରିବାକୁ ପଡ଼ିବ ଆପଣଙ୍କର access the member interface using UAN, ଅର୍ଥାତ୍ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯେଉଁ ୟୁଏଏନ୍ ନମ୍ବର ଆପଣମାନଙ୍କୁ ଦିଆଯାଇଥିବ। କାହା ପାଇଁ? ଏଇ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟର ୟୁଏଏନ୍ ନମ୍ବର ଦିଆଯାଇଥିବ, ସେଇ ନମ୍ବର ଦେଇକି ଆପଣମାନେ କ'ଣ କରିବେ? ଫାଷ୍ଟ ଲଗ୍ଇନ୍ କରିବେ। ହେଲା, ତାପରେ ଲଗ୍ଇନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର କେୱାଇସି ଡିଟେଲ୍ସ ଏବଂ ସର୍ଭିସ ଏଲିଜିବିଲିଟିକୁ ଚେକ୍ କରିବାକୁ ପଡ଼ିବ। ଅର୍ଥାତ୍ ଆପଣମାନେ ପ୍ରଥମେ ଆପଣଙ୍କର ଯେଉଁଠି ଜବ୍ କରିଛନ୍ତି, ଆପଣଙ୍କର ଡିଟେଲ୍ସ ତଥ୍ୟକୁ ଆପଣମାନେ ପ୍ରଥମେ ଚେକ୍ କରିବେ। ଯଦି ଭୁଲ ଥିବ, ତାକୁ ଆଗ କରେକ୍ସନ କରିକି ତାପରେ ଆପ୍ଲାଏ କରିବାକୁ ପଡ଼ିବ। ହେଲା, ତେଣୁ ପ୍ରଥମେ ଆପଣମାନେ ଚେକ୍ କରିବେ, ଏଲିଜିବିଲିଟି ଆପଣଙ୍କର ଚେକ୍ କରିବେ ଆପଣମାନେ କେତେ ଦିନ। ଏଠି ମୁଁ ଗୋଟେ ଜିନିଷ ଛାଡ଼ି ଦେଇଥିଲି, ଏଠି ଦେଖିଦିଅନ୍ତୁ। ଆମର ଯେଉଁ ପଇସାଟା ଉଠେଇବେ, minimum subscriber must contribute to EPF for at least 5 to 7 years depending on the reason of partial withdrawal। ଅର୍ଥାତ୍ ଆପଣମାନେ ମିନିମମ୍ ଆପଣଙ୍କର PF ଆକାଉଣ୍ଟକୁ 5 ବର୍ଷ କିମ୍ବା 7 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁଟ୍ କରିଥିବା ଦରକାର। ତା ପୂର୍ବରୁ ହେଲେ ଆପଣମାନେ ଉଠେଇ ପାରିବେ ନାହିଁ। କେବଳ ଯଦି ଆପଣମାନେ ଚାକିରି ଛାଡ଼ିଲେ କି ରିଜାଇନ୍ କଲେ, ସେ କେସ୍ରେ କି ଡେଥ୍ କେସ୍ରେ ଆପଣଙ୍କୁ ମିଳିବ। କିନ୍ତୁ ଏବେ ଯେଉଁ ଅଛି, 5 ଟୁ 7 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ ଯଦି କଣ୍ଟ୍ରିବ୍ୟୁଟ୍ କରିଥିବେ, ତାହେଲେ ଆପଣମାନେ EPF ପାଣ୍ଠିରୁ ପଇସା ଉଠେଇ ପାରିବେ। ତେଣୁ ପ୍ରଥମେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଲିଜିବିଲିଟି ଯେଉଁ ଡିଟେଲ୍ସ ଅଛି, ସବୁ ଚେକ୍ କରିବେ, କରେକ୍ଟ କରିବେ। ତାପରେ ଆପଣଙ୍କର କ୍ଲେମ୍ ଟାଇପ୍, ଅର୍ଥାତ୍ କ'ଣ ପାଇଁ ପଇସା ଉଠାଇବାକୁ ଚାହୁଁଛନ୍ତି, ସିଲେକ୍ଟ ରିଜନ୍ ଅଫ୍ କ୍ଲେମ୍, କ'ଣ ପାଇଁ ପଇସା ଉଠାଇବାକୁ ଚାହୁଁଛନ୍ତି ସେଇଟା ଦେଖିବେ। ତାପରେ କ'ଣ କରିବେ ନା authenticate or verify your application, ଅର୍ଥାତ୍ ଆପଣ ଯେଉଁ ଆପ୍ଲିକେସନକୁ ଆପ୍ଲାଏ କରୁଛନ୍ତି ବା ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାକୁ କ'ଣ କରିବେ ନା ଭେରିଫାଇ କରିବେ। ଭେରିଫାଇ କେମିତି କରିବେ ନା ଆପଣଙ୍କର ମୋବାଇଲ ନମ୍ବର ଯେଉଁ ରେଜିଷ୍ଟର୍ଡ ଅଛି, ଆଧାର ସହିତ ଲିଙ୍କ ଅଛି, ସେଇ ନମ୍ବରକୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣମାନେ କ'ଣ କରିବେ ନା ଯାଇକି ସେ ତାକୁ ଭେରିଫାଇ କରିବେ। ସେ OTP ଦେଲେ ସେ ଅଟୋମେଟିକ୍ କ'ଣ ହେବ, ଫର୍ମଟା ଭେରିଫାଇ ହେଇଯିବ ଏବଂ ଫର୍ମକୁ ସବମିଟ୍ କରିବେ। ଫର୍ମକୁ ସବମିଟ୍ ହେଲା ପରେ କିଛି ଦିନ ପରେ ଆପଣମାନେ କ'ଣ କରିବେ, ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପେମେଣ୍ଟ ପଳେଇ ଆସିବ। କାହାର? ଏଇ ଯେଉଁ EPFର ପଇସା ୱିଡ୍ରାଲ୍ କରିଥିବେ, ସେଠୁ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।